ମାଆ ହେବେ ସସ୍ମିତା, ମାଆ ହେବେ ସସ୍ମିତା।
ଟଙ୍କା ବି ଜୀବନରେ ଇମ୍ପୋର୍ଟାଣ୍ଟ ଥାଏ। ଲସ୍ ହେଇଛି ବୋଲି ଜାଣିଛି, କିନ୍ତୁ 1.5 ଲକ୍ଷ ଲସ୍ ହେଇଛି ବୋଲି ମୁଁ ଆଜି ପ୍ରଥମ ଥର ଶୁଣିଲି ତାଙ୍କ ପାଟିରୁ। ୟୁଟ୍ୟୁବ୍ ଉପରୁ ଯେତିକି ପଇସା ଅଛି, ସେଥିରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇପାରିବନି। 50 ଲକ୍ଷ। ଯେମିତି ଜଣେ ନିଶା ଦ୍ରବ୍ୟ ସେବନ କଲେ ତାର ଗୋଟେ ନିଶା, ଯେମିତି ସେ ଯଦି ସେ ନିଶାଟା ନ ଖାଇବ, ତା ମୁଣ୍ଡ ଖରାପ ହେଇଯିବ, ତାକୁ ଭଲ ଲାଗିବନି। ଆମେ ଯିବ, ପଇସାଟା ସେଇ ଅନୁସାରେ ଆସିବ। ଯଦି 1M view ଗୋଟେ ଦିନରେ 1M ଗଲେ ଯେତିକି ପଇସା ଆସିବ, 10 ଦିନରେ 1M ଲାଗିଲେ ସେତିକି ପଇସା ଆସିବ।
ପଖାଳ ଭାତ ଶାଗ ଭଜା ଖାଉଛେ, ସେଇ ପଖାଳ ଶାଗ ଭଜାଟାକୁ ଦେଖେଇବା ଆମେ ସବୁଦିନ ଦେଖେଇ ପାରିବା କି? ଲୋକମାନଙ୍କୁ ଠକିବା କାମ ହେବ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟର କ'ଣ କଦଳୀଟା କିଛି ଆସିବନି। ଯେବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟର କ'ଣ ଆସିଲା ଥମ୍ବନେଲ୍ ଦେବି। କାହା ସାଙ୍ଗେ ଟାଉଟରି କରିପାରେନି। ଗୋଟେ ପିଲା କ'ଣ ଗୋଟେ ଆଖି ଆଖି ନା ଗୋଟେ ସାକ୍ଷୀ ସାକ୍ଷୀ। ଆଉ 2 ବର୍ଷ 4 ବର୍ଷରେ ଝିଅ ବି ବଡ଼ ହେବ, ତାପରେ ଗୋଟେ ପିଲା ଜନ୍ମ ହେବା ଗୋଟେ।
ଆମ ସମାଜରେ ସମସ୍ତେ ପୁଅମାନଙ୍କୁ ବେଶୀ, ମାନେ ପୁଅ ଟିକେ ହେଲେ ଭାରି ଖୁସି ହୁଅନ୍ତି, ଝିଅ ହେଲେ ଟିକେ ଖୁସି ହୁଅନ୍ତିନି। ଆଗ କାଳ ଭଳିଆ ଲୋକ ଆଉ 5ଟା 10ଟା ପିଲା ଜନ୍ମ କରୁନାହାନ୍ତି। କିନ୍ତୁ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ସବୁ ସବସ୍କ୍ରାଇବର ନୁହନ୍ତି, କାରଣ କୌଣସି ସବସ୍କ୍ରାଇବର କୌଣସି ତାଙ୍କ ଯାହା ଭିଡ଼ିଓ ଦେଖୁଥିବ, ତାଙ୍କୁ ଏମିତି ହାରାସମେଣ୍ଟ ତାହେଲେ ସେମାନେ କହିଲେ ତ ତମକୁ ଅଧିକ ନାହିଁ। ମାନେ ଭିଡ଼ିଓ ଗୀତ କେଉଁଠି ଗୀତ ଲେଖା ହେବ, ରେକର୍ଡ଼ିଂ ହେବ, ସେ ବିଷୟରେ ମୁଁ କିଛି ବୁଝେନି, ସେ ତାଙ୍କର ବୁଝନ୍ତି। ଆଉ ପଇସା ପତ୍ର ବିଷୟରେ ବି ମୁଁ କେଉଁଦିନ ବୁଝେନି, ତାଙ୍କୁ ପଚାରିନି କି କେଉଁଦିନ ହିସାବ ମାଗିନି କେତେ ଖର୍ଚ୍ଚ ହେଲା, କ'ଣ ହେଲା। ମୁଁ ତ ଜାଣିଛି ଖର୍ଚ୍ଚ କରିଥିବା ଦରକାର ଅନୁସାରେ। ଆଉ ଲସ୍ ହେଇଛି ବୋଲି ଜାଣିଛି, କିନ୍ତୁ 1.5 ଲକ୍ଷ ଲସ୍ ହେଇଛି ବୋଲି ମୁଁ ଆଜି ପ୍ରଥମ ଥର ଶୁଣିଲି ତାଙ୍କ ପାଟିରୁ। ମୁଁ ବି ଠିକ୍ସେ ଜାଣିନଥିଲି କେତେ ଟଙ୍କା ଲସ୍ ହେଇଛି, କାରଣ ମୁଁ ତାଙ୍କୁ କେବେ ହିସାବ ମାଗେନି ଏତେ ଟଙ୍କା କୁଆଡ଼େ ଗଲା, କ'ଣ ହେଲା, ଭଲ ମନ୍ଦ। ସେ ତ ବୁଝୁଛନ୍ତି, ସେ ତ କରୁଛନ୍ତି, ଆଉ ମୋର ହିସାବ ମାଗିବା କ'ଣ ଦରକାର? ଆଜି ପ୍ରଥମ ଥର ଜାଣିଲି ତାଙ୍କ 1.5 ଲକ୍ଷ ଟଙ୍କା ଲସ୍ ହେଇଛି।
କେମିତି ଫିଲ୍ କରୁଛନ୍ତି ଯେତେବେଳେ ଶୁଣିଲେ 1.5 ଲକ୍ଷ ଟଙ୍କା ପଳେଇଛି?
ଯାହା ବି ହେଲେ କଷ୍ଟ ଲାଗିବ। 1.5 ଲକ୍ଷ ଟଙ୍କା ମାନେ ଗୋଟିଏ ଟଙ୍କା ବି ସମସ୍ତଙ୍କ ଗୋଟେ ଟଙ୍କା ବି ଜୀବନରେ ଇମ୍ପୋର୍ଟାଣ୍ଟ ଥାଏ। 1.5 ଲକ୍ଷ ଟଙ୍କା ସେ ତାର ଜାଣିନାହାନ୍ତି କହିଛି, ଆଉ କ'ଣ କରିହେବ ଆଉ?
ସେଟା ୟୁଟ୍ୟୁବ ପଇସା ଥିଲା ନା ହାର୍ଡ ଅର୍ନ ମନି ଥିଲା?
ନାଇଁ, ୟୁଟ୍ୟୁବ୍ ପଇସା ସବୁ ତ ନଥିଲା, ୟୁଟ୍ୟୁବ୍ ପଇସା ସବୁ ନଥିଲା। ୟୁଟ୍ୟୁବ୍ ଉପରୁ ଯେତିକି ପଇସା ଅଛି, ସେଥିରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇପାରିବନି। ୟୁଟ୍ୟୁବ୍ ପଇସାରେ ହେଇପାରିବନି। ନିଜର ଅର୍ଜିତ ଧନ ବି କିଛି ସେଥିରେ ମିଶିଥାଏ, ଆଉ ସେଇଥିରେ ବି ଯାଇଛି କିଛି।
ତ ଯେମିତି ଆମେ ଜାଣିଛୁ, ୟୁଟ୍ୟୁବରୁ ଯେଉଁମାନେ ବ୍ଲଗିଂ କରୁଛନ୍ତି, ଆମ ଓଡ଼ିଶାରେ ବହୁତ ସାରା କ୍ରିଏଟର୍ ଅଛନ୍ତି, ଆପଣମାନେ ବି ଜାଣିଥିବେ, ଯେହେତୁ ଆପଣ ବି ସେଇ ଇଏରୁ ବିଲଙ୍ଗସ୍ କରୁଛନ୍ତି। ତ ବହୁତ ପଇସା ଆସେ ବୋଲି ଆମେ ଶୁଣିଛୁ, କିନ୍ତୁ ଆପଣ କହିଲେ ୟୁଟ୍ୟୁବରୁ ଏତେ ବି ପଇସା ଆସେନି ଯେଉଁଥିରେ ଆମେ ମ୍ୟୁଜିକ୍ କି ଆଲବମ୍ ଭିଡ଼ିଓ ବନେଇ ପାରିବୁ। ସତରେ କ'ଣ ୟୁଟ୍ୟୁବରୁ ପଇସା ଆସେନି?
ତ ସବୁ ଡିଜିଟାଲ, ସରି, ସବୁ ଆମର ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ରୁ ଅଳ୍ପ ବହୁତ କରି ପଇସା ଆସେ, ଆସେନି ବୋଲି ମାନେ ନାହିଁ। ସବୁଥିରୁ କିଛି କିଛି ପଇସା ଆସେ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, କିଛି କିଛି ପଇସା ଇନକମ୍ କରୁଛନ୍ତି। ଯିଏ ପେଜ୍ ଚଲାଉଛି, ଯିଏ ପ୍ରୋଫାଇଲ୍, ଫେସବୁକ୍ ପ୍ରୋଫାଇଲ୍ ଚଲାଉଛି, ସେ ବି କିଛି ଇନକମ୍ କରୁଛି। ସବୁଥିରୁ ଆସୁଛି, କିଛି କିଛି ପଇସା ଆସୁଛି। ତ ଲୋକମାନଙ୍କର ଭଲ ପାଇବା ଯେତେ ଅଧିକା ଅଧିକା ହେବ, ସେତେ ସୋସିଆଲ ମିଡ଼ିଆରୁ ପଇସା ଅଧିକା ଆସିବ।
ପଇସା ତ କିଛି କିଛି ଆସିଲେ ଗୋଟେ ଆପଣ ଦୁଇ ଜଣ ଫ୍ୟାମିଲି ଚଳଉନଥାନ୍ତି ନା, ସେତିକି ପଇସା ତ ଗୋଟେ ଆସୁଥିବ ଯେଉଁଥିରେ ଆପଣଙ୍କର ଗୁଜୁରାଣ ମେଣ୍ଟେଇ ପାରୁଥିବେ, ତ ସେତିକି ସାଟିସ୍ଫାଏ ଥିବେ। ତ ଭାଉଜ, କେତେ ପଇସା ଆପଣ ଗୋଟେ ଆପ୍ରୋକ୍ସ, ଆପଣ ମାନେ ରେଗୁଲାର ତ ଆପଣଙ୍କର ଇନକମ୍ଟା ଷ୍ଟେବୁଲ୍ ନଥିବ ନା, ତ ତଥାପି ଗୋଟେ ମିନିମମ୍ ଆପଣ କେତେ ଇନକମ୍ କରିପାରୁଛନ୍ତି?
50 ଲକ୍ଷ।
50 ଲକ୍ଷ ଟଙ୍କା? ଆପଣ ସିରିୟସଲି ପଚାରୁଛି ଆପଣଙ୍କୁ ଆପଣ।
ନାଇଁ, ସେମିତି କିଛି ନାହିଁ। ୟୁଟ୍ୟୁବ୍ ନୁହେଁ, ମାନେ ଆମେ ୟୁଟ୍ୟୁବ୍ରେ ସିନା ଏବେ ପଶିଲୁ, କିନ୍ତୁ ସୋସିଆଲ ମିଡ଼ିଆରେ ଯେତେବେଳେ ପଶିଲୁ ଫାଷ୍ଟ ଟିକଟକ୍ରୁ, ପଇସା ପତ୍ର କିଛି ନଥିଲା। ଖାଲି ଯାହା ମାନେ ଦର୍ଶକମାନଙ୍କର ଭଲ ପାଇବା ଏତେ ଖୁସି ଦେଉଥିଲା, ଗୋଟେ ନିଶା ଯେମିତି ଯେମିତି ଜଣେ ନିଶା ଦ୍ରବ୍ୟ ସେବନ କଲେ ତାର ଗୋଟେ ନିଶା, ଯେମିତି ସେ ଯଦି ସେ ନିଶାଟା ନ ଖାଇବ, ତା ମୁଣ୍ଡ ଖରାପ ହେଇଯିବ, ତାକୁ ଭଲ ଲାଗିବନି।
ଲୋକମାନଙ୍କର ଭଲ ପାଇବା ସେ ପଇସାଠାରୁ ବହୁତ ଅଧିକା।
ଆମେ ସେମିତି ଭିଡ଼ିଓ ବନେଇ ନ ପକେଇଲେ ଆମକୁ ଭଲ ଲାଗେନି। ଆଉ କମେଣ୍ଟ ଗୁଡ଼ାକ ପଢ଼ିଲେ ବହୁତ ଖୁସି ଲାଗେ, ଯାହା ଆମକୁ ଏତେ ଲୋକ ଦେଖୁଛନ୍ତି, ଚିହ୍ନୁଛନ୍ତି, କେଉଁଠି ବାଟରେ ଦେଖିଲେ ଚିହ୍ନୁଛନ୍ତି, ଭାଇ ବୋଲି ଡାକୁଛନ୍ତି, ଦିଦି କି ଭାଉଜ ବୋଲି ଡାକୁଛନ୍ତି। ସେଇଟା ଆମ ପାଇଁ ବହୁତ ବଡ଼ କଥା। କିଏ ବି ଏମିତି ଦୁନିଆରେ କାହାକୁ କିଏ ଚିହ୍ନୁଛି, ଜାଣୁଛି? ଆମକୁ ଯଦି କୁଆଡ଼େ ଗଲେ 10 ଜଣ ଲୋକ ଚିହ୍ନୁଛନ୍ତି, ଆମ ପାଇଁ ସେଇଟା ବହୁତ ଖୁସିର କଥା, ଆଉ କିଛି ନାହିଁ। ଆଉ ପଇସା ପତ୍ର ଅଳ୍ପ, ବେଶୀ ବେଶୀ ତ ନୁହେଁ, ଅଳ୍ପ ବହୁତ ଆସେ। ଆଉ ବେଶୀ ଆସିବ ଯେମିତି 5 ଲକ୍ଷ, 10 ଲକ୍ଷ, 1M view ଏମିତି ଗଲେ ପଇସା କିଛି ଆସିବ, ଯେଉଁଟାକି ଜଣେ ଖାଇ ପିଇକି ରହିପାରିବ। ସେଇ ପଇସାର ଜଣେ, ସେତିକି ପଇସାର ଜଣେ ସବୁ କିଛି କରିପାରିବ। 5 ଲକ୍ଷ, 10 ଲକ୍ଷ ଭ୍ୟୁ ଗଲା କି 7 ଲକ୍ଷ, 8 ଲକ୍ଷ ଭ୍ୟୁ ଗଲା, ତାହେଲେ ସେ ଜିନିଷ ଉପରେ ତୁମେ ଡିପେଣ୍ଡ କରି କିଛି କରିପାରିବ। ତ ଆମର ତ ସେମିତି କିଛି ଭ୍ୟୁ ନାହିଁ କି ସେ ୟୁଟ୍ୟୁବ୍ ଉପରେ ଏତେ ଡିପେଣ୍ଡ ନାହିଁ। ଆମର ବି ଅଲଗା ତାଙ୍କର ବିଜନେସ୍ କରୁଛନ୍ତି, ଆଉ ଏମିତି ୟୁଟ୍ୟୁବ୍ ଚାଲିଛି ଆଉ ତା ସହିତ ଆଉ।
ଯେହେତୁ ଆପଣ ବହୁତ ସମୟ ଧରି ୟୁଟ୍ୟୁବରେ ଦୁଇ ଜଣ ସକ୍ରିୟ ଅଛନ୍ତି, ବହୁତ ପୂର୍ବରୁ ମଧ୍ୟ ଆପଣଙ୍କର ଭଲ ଭ୍ୟୁଜ୍ ଆସୁଥିଲା, ଭଲ ଇନକମ୍ ହେଉଥିବ, ତ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ ଯେ 1Mରେ କେତେ ଭ୍ୟୁଜ୍, କେତେ ଟଙ୍କା ଆସେ, 1Kରେ କେତେ ଟଙ୍କା ଆସେ, 100Kରେ କେତେ ଟଙ୍କା ଆସେ?
ସେମିତି ତ କିଛି କହିପାରିବିନି, ମୁଁ ଜାଣିନି। କିନ୍ତୁ ଭ୍ୟୁଜ୍ଟା ଯେତେ ଏତିକି ଜାଣିଛି, ମାନେ ୟୁଟ୍ୟୁବ୍ରେ ଯେତିକି ଦେଖିଛି, ଭ୍ୟୁଜ୍ଟା ଯେତେ ସ୍ପିଡ଼୍ ଯିବ, ପଇସାଟା ସେଇ ଅନୁସାରେ ଆସିବ। ଯଦି 1M view ଗୋଟେ ଦିନରେ 1M ଗଲେ ଯେତିକି ପଇସା ଆସିବ, 10 ଦିନରେ 1M ଲାଗିଲେ ସେତିକି ପଇସା ଆସିବନି, ଏଇଟା ଜାଣିଛି।
ଭ୍ୟୁଜ୍ ବଢ଼େଇବା ପାଇଁ ମାନେ ଥମ୍ବନେଲ୍ରେ କ୍ଲିକ୍ ବେଟ୍ କରିବା କ'ଣ ନିହାତି ଜରୁରୀ?
ସେଇଟା ନିହାତି ଜରୁରୀ, ଯେଉଁଟାକି ଆମେ କରିପାରୁନୁ ବୋଲି ଆମ ଭ୍ଲଗିଂଟା ଏତେ ଆଗକୁ ଯାଇପାରୁନି। ଆମେ ମିଛ ସତ କିଛି ଥମ୍ବନେଲ୍ ଲେଖିପାରୁନା, ଆଉ ଲୋକଙ୍କୁ କିଛି ମିଛ ଲାଗିଲା ଭଳିଆ କି କିଛି ଝଟକା ଲାଗିଲା ଭଳିଆ ଆମେ ଯେଉଁଟା ନ୍ୟାଚୁରାଲ୍ ଯେଉଁ ଭିଡ଼ିଓ ବନାଉ ସେଇ ଥମ୍ବନେଲ୍ ହିଁ ଲେଖୁ। ସେଇଥିପାଇଁ କି ଦର୍ଶକମାନଙ୍କ ଭଲ ପାଇବା ଆମ ପ୍ରତି କମିଯାଉଛି, ମିଛ ସତ କିଛି ଲେଖିପାରୁନୁ।
ତ ଭାଇ, କ'ଣ ପାଇଁ ମିଛ ସତ ଲେଖିପାରୁନାହାନ୍ତି? ମିଛ ସତ ଲେଖିଲେ ପଇସା ଲାଗେନା।
ନାଇଁ, ମୋତେ ଭଲ ଲାଗେନି ଭାଇ, କାହିଁକି ନା ଆମେ ଯାହା ଖାଉଛୁ ଆମେ ସେଇଟା ହିଁ ଦେଖେଇବା। ଆମେ ପଖାଳ ଭାତ ଶାଗ ଭଜା ଖାଉଛେ, ସେଇ ପଖାଳ ଶାଗ ଭଜାଟାକୁ ଦେଖେଇବା। ଆମେ ଗୋଟେ ଦିନ ହୋଟେଲକୁ ଯିବା, ବିରିୟାନୀ ଖାଇବା, ସେ ବିରିୟାନୀ ଭିଡ଼ିଓଟାକୁ ଦେଖେଇବା। ଆମେ ସବୁଦିନ ଦେଖେଇ ପାରିବା କି? ଲୋକମାନଙ୍କୁ ଠକିବା କାମ ହେବ। ତେଣୁକରି ମିଛରେ ଥମ୍ବନେଲ୍ ଦେବା ଯେ ମୁଁ ଏକା ଗୋଟେ ଥମ୍ବନେଲ୍ ଦେଇଦେବି, ଆମର ଏବେ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁ କମିଛି, କାହିଁକିନା ମୁଁ କହିଛି ଲୋକମାନଙ୍କର ଯେପର୍ଯ୍ୟନ୍ତ ଭଲ ପାଇବା ରହିବ ଜଣେ ଆଗକୁ ଆଗକୁ ଚାଲିବ। ଆଉ ଗୋଟେ ଜିନିଷ, ଖାଲି ଆମକୁ ଭଲ ପାଇବେ ସେଇଟା ବି ନାହିଁ, ତ ନୂଆ ନୂଆ ୟୁଟ୍ୟୁବର ବାହାରୁଛନ୍ତି, ତ ସମସ୍ତଙ୍କୁ ବି ଭଲ ପାଇବା ଦେବା ଦରକାର। ଖାଲି ଜଣଙ୍କ ଉପରେ ଆମେ ସସ୍ମିତା ଜଗା ଉପରେ ଭଲ ପାଇବା ଗଦା କରି ପକାଇବା, ଆଉ ଯେଉଁମାନେ କରୁଛନ୍ତି ନାହିଁ, ସେଇଟା ନାହିଁ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ଭିଡ଼ିଓ ଦେଖ, କିଏ କେମିତି ଭିଡ଼ିଓ ବନଉଛି ଦେଖିବାର ଅଛି, ଦେଖିକିରି ଭଲ ପାଇବାଟା ଦେବାର ଅଛି। ସମସ୍ତେ ସମସ୍ତଙ୍କୁ ବି ଭଲ ପାଇବେ ବୋଲି କିଛି ମାନେ ନାହିଁ। ତ ମୋତେ ଯିଏ ଭଲ ପାଉଥିବ ଆପଣଙ୍କୁ ବି ସେ ଘୃଣା କରୁଥିବ, ଆପଣଙ୍କୁ ଯିଏ ଭଲ ପାଉଥିବ ମୋତେ ବି ସେ ଘୃଣା କରୁଥିବ। ତେଣୁକରି ସୋସିଆଲ ମିଡ଼ିଆ କଥା, କିଏ କାହାକୁ ପସନ୍ଦ କରିଯାଏ। କିନ୍ତୁ ମିଛ ଥମ୍ବନେଲ୍ କଥା ଯେଉଁ ଆପଣ ପଚାରିଲେ, ମୁଁ ମିଛ ଥମ୍ବନେଲ୍ ଦିଏନି, ଆମେ ଦଉନା, ଆମେ ଯାହା କରୁ ସେଇଟା ଦଉ। ଯଦି ମୁଁ ମିଛ ଥମ୍ବନେଲ୍ ଗୋଟେ ଦେଇଦେବି, ମାଆ ହେବେ ସସ୍ମିତା, ଭିଡ଼ିଓଟା ନିଶ୍ଚିନ୍ତ ଲକ୍ଷେ ଲୋକ ଅତି କମଟା ଦେଖିବେ ଗୋଟେ ଦିନରେ, କି 1.5 ଲକ୍ଷ ଲୋକ ଦେଖିବେ। ମୁଁ ସେଇଟା କରିବି, ସେ ତ ମା ହେବେନି, ମୁଁ କାହିଁ କରିବି? ଯେବେ ମା ହେବେ ସେବେ ଭିଡ଼ିଓରେ ଥମ୍ବନେଲ୍ ଦେବି। ଯେବେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ନେବି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ଆସିଲା ଥମ୍ବନେଲ୍ ଦେବି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ କଦଳୀଟା କିଛି ଆସିବନି, ସେଟା କିନ୍ତୁ ଥମ୍ବନେଲ୍ ଲୋକ ଦେଉଛନ୍ତି, କାହିଁକି ନା ଭ୍ୟୁ ପାଇଁ। ଲୋକ ଜାଣିବେ ଯେ ଆର ପିଲାଟେ ହେବ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କ'ଣ ବାହାରିଲା, ସେଟା ଭିଡ଼ିଓ ଲାଷ୍ଟକୁ ରଖିଦେବେ। ଆମେ ଏଇଟା କରିପାରିବୁନୁ, ଠକ କାମ କରିପାରିବୁନୁ। କାହିଁକିନା ମୁଁ ପ୍ରଥମରୁ ସଚୋଟ ହିସାବରେ ବଞ୍ଚିଛି, ନ୍ୟାୟ ମାନେ ମୁଁ ସବୁବେଳେ ପାଇଁ ବିଶ୍ୱାସୀ, ଭଗବାନଙ୍କୁ ବିଶ୍ୱାସ କରେ, ମୁଁ ସଚୋଟ ହିସାବରେ ବଞ୍ଚେ। ମୁଁ କାହା ସାଙ୍ଗେ ଟାଉଟରି କରିପାରେନି, କାହା ସାଙ୍ଗେ ଠକାମି କରିପାରେନି, କି ମୋତେ ଯିଏ ଠକାମି କରେ କି ମୋତେ ଯିଏ ଟାଉଟରି କରେ ମୋ ସାଙ୍ଗେ, ମୁଁ ସେ ଲୋକଠାରୁ ମୁଁ ନିଜେ ଦୂରେଇ ଯାଏ, ବିନା କଳି ଝଗଡ଼ାରେ ମୁଁ ନିଜକୁ ନିଜ ଦୂରେଇ ଯାଏ, ମୋତେ କାହିଁ ଶାନ୍ତି ଲାଗେ।
ତାହେଲେ କେବେ ପୁଣି ଥମ୍ବନେଲ୍ ଆସିବ ଯେ ମାଆ ହେବେ ସସ୍ମିତା ଆଉ ଥରେ?
ସେଇଟା ଭଗବାନଙ୍କର ଆଶୀର୍ବାଦ, ସେଇଟା କେବେ ଆମେ ତ କହିପାରିବାନି, ଯେହେତୁ ଝିଅ ଆସି ତ।
ଇଚ୍ଛା ଅଛି ପୁପି ପରେ ଆଉ କୋଉ ଭାଇ?
ହଁ, କାହିଁ ନାହିଁ, ଗୋଟେ ପିଲା କ'ଣ ଗୋଟେ ଆଖି ଆଖି ନା ଗୋଟେ ସାକ୍ଷୀ ସାକ୍ଷୀ। ତେଣୁକରି ଗୋଟେ ପିଲା ଆଜିକା ସମୟରେ ଠିକ୍ ନାହିଁ। ଯଦି ଆଉ ଗୋଟେ ପିଲା ଭଗବାନ କେବେ ଦେବେ ତ ବହୁତ ଖୁସି ହେବ। ଏଇଟା ସମସ୍ତେ ମୋ ବୋଉର ବି ଏ ଜିନିଷକୁ ନେଇ ମନ ଦୁଃଖ, ଆମ ବାପା ମାଆଙ୍କର ଦୁଇ ଜଣଙ୍କର ବି ମନ ଦୁଃଖ। ଯେହେତୁ ଆସି ଝିଅ 10 ବର୍ଷ ହେଲା, ତ ଆଉ 2 ବର୍ଷ 4 ବର୍ଷରେ ଝିଅ ବି ବଡ଼ ହେବ, ତାପରେ ଗୋଟେ ପିଲା ଜନ୍ମ ହେବା ଗୋଟେ ଖରାପ କଥା। ତେଣୁକରି ମୋ ବୋଉ ନେଇକି ଏ ଜିନିଷକୁ ବହୁତ ମୋ ଆଗରେ କିଛି କୁହେନି, ଆକୁ କ'ଣ କହୁଥିବ ମୋ ଆଗରେ କିଛି ନୁହଁ, କିନ୍ତୁ ବାହାର ଲୋକମାନଙ୍କ ଆଗରେ ଟିକେ ତା ମନ ଦୁଃଖ କରେ, ତା ମନର କଷ୍ଟଟାକୁ ସେ କୁହେ, ଆସି ନାତୁଣୀଟାକୁ 10 ବର୍ଷ ହେଲାଣି ଆଉ କ'ଣ କିଛି ନାହିଁ, ଏ ନାହିଁ, ଏମିତି କୁହେ।
ତ ଭାଉଜ, କ'ଣ କହିବେ? ଶାଶୁ ବି ବହୁତ ଚିନ୍ତିତ, ଆଉ କ'ଣ ପାଇଁ ଆଉ କ'ଣ?
ନା, ସବୁ ମାଆ ମାନଙ୍କର ଇଚ୍ଛା ଥାଏ ତାଙ୍କ ପୁଅ ବାହାଘର ତାଙ୍କର ଗୋଟେ ନାତୁଣୀଟେ ଦରକାର କି ନାତିଟିଏ ଦରକାର। ଆଉ ନାତୁଣୀଟେ ତ ଅଛି। ଆଉ ସମସ୍ତଙ୍କର ପ୍ରାୟତଃ ମାନେ ଆମ ସମାଜରେ ସମସ୍ତେ ପୁଅମାନଙ୍କୁ ବେଶୀ, ମାନେ ପୁଅଟିଏ ହେଲେ ଭାରି ଖୁସି ହୁଅନ୍ତି, ଝିଅ ହେଲେ ଟିକେ ଖୁସି ହୁଅନ୍ତିନି। ତଥାପି ମୋ ଝିଅକୁ ବୋଉ ବହୁତ ଭଲ ପାଆନ୍ତି, ଆଉ ସମସ୍ତଙ୍କ ମନରେ ତାଙ୍କର ଗୋଟେ ନାତିଟିଏ ଥାଏ। ଆଉ ସେମିତି ତ ଆମେ ଭଗବାନଙ୍କ ଉପରେ ଛାଡ଼ିଦେଇ, ଯେବେ ବି ଭଗବାନ ଚାହିଁବେ। ପିଲାପିଲି ତ ମଣିଷଙ୍କ ହାତରେ କିଛି ନାହିଁ, ତ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ଆଉ
ତ ଆମେ ବି ବହୁତ ଦେଖିଛୁ, ମାନେ ନାତି ପାଇଁ ତିନିଟା ନାତୁଣୀ ବି ହେଇଯାଆନ୍ତି। ତ ସେମିତି ଯଦି କେସ୍ ହବ, ପୁଣି ଗୋଟେ ପୁପି ଆସିଯିବ, ପୁଣି ପୁଣି ନାତି ପାଇଁ।
ନାଇଁ, ଆମ ବୋଉଙ୍କର ନିୟମ ସେମିତି ନାହିଁ। ସିଏ କୁହନ୍ତି ସବୁବେଳେ ଯେ ଦୁଇଟା ପିଲା, ତେଣିକି ପୁଅ ହଉ ତ ଝିଅ, ଯଦି ଦୁଇଟା ଝିଅ ହେଲା ଚଳିବ କି ଗୋଟେ ପୁଅ ହେଲା ଚଳିବ। କିନ୍ତୁ ଆଉ ଆଗକାଳ ଭଳିଆ ଲୋକ ଆଉ 5ଟା 10ଟା ପିଲା ଜନ୍ମ କରୁନାହାନ୍ତି। ସେ ଗୋଟେ ଦୁଇଟା, ଅତି କମଟା ଦୁଇଟା।
ତ ଭାଉଜ, ଯେଉଁମାନେ ଆପଣଙ୍କର ଦର୍ଶକ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିକି ଦେଖୁଛନ୍ତି ସସ୍ମିତା ବ୍ଲଗ, ସସ୍ମିତା ମିଶ୍ର ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ, ସେମାନେ ଭାବୁଛନ୍ତି ଯେ ସସ୍ମିତା ଭାଉଜଙ୍କୁ ବାସ୍ତବରେ 30ରୁ 40 ବର୍ଷ ଖଣ୍ଡେ ହେଇଯିବଣି, ବହୁତ ଏଜ୍ ଲାଗୁଛନ୍ତି ତାଙ୍କୁ। କ'ଣ କହିବେ?
ପ୍ରକୃତରେ ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ତ ବୟସ ଉପରେ କେବେ କମେଣ୍ଟ କରିବେନି, କାରଣ ସେମାନେ ଭିଡ଼ିଓ ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରିଛନ୍ତି। ଆମ କ'ଣ ଭିଡ଼ିଓ ଛାଡ଼ୁଛୁ, ଆମକୁ ସେଠି ଭଲ ପାଆନ୍ତି କି ଆମ ଫ୍ୟାମିଲିକୁ ଭଲ ପାଆନ୍ତି, ସେଗୁଡ଼ା ସବୁ ଦେଖୁଛନ୍ତି। କିନ୍ତୁ ଯେଉଁମାନେ କମେଣ୍ଟ କରୁଛନ୍ତି ସେମାନେ ସବୁ ସବସ୍କ୍ରାଇବର ନୁହନ୍ତି, କାରଣ କୌଣସି ସବସ୍କ୍ରାଇବର କୌଣସି ତାଙ୍କ ଯାହା ଭିଡ଼ିଓ ଦେଖୁଥିବ ତାଙ୍କୁ ଏମିତି ହାରାସମେଣ୍ଟ କଲା ଭଳିଆ କମେଣ୍ଟ କରିବେନି। ସେ କମେଣ୍ଟ କରନ୍ତି, ହଁ ଯେଉଁ କ'ଣ ଲେଖନ୍ତି ସବୁ, କ'ଣ ବୁଢ଼ୀ ଦିନେ ଭିଡ଼ିଓ କରୁଛ, ଭଲ ମନ୍ଦ ସବୁ କମେଣ୍ଟ କରନ୍ତି। ଆକ୍ଚୁଆଲି ଯେଉଁମାନେ ସ୍ତ୍ରୀ ଲୋକମାନେ ଶାଢ଼ୀ କିମ୍ବା ଡ୍ରେସ୍ ଯେଉଁ ପିନ୍ଧି ଭିଡ଼ିଓ କରୁଛନ୍ତି, ସେମାନଙ୍କୁ କୁହନ୍ତି ଠିକ୍ଠାକ୍। ଆମେ ଯେଉଁ ଶାଢ଼ୀ ଯେଉଁ ପିନ୍ଧୁଛେ, ଘରେ ସବୁବେଳେ ଶାଢ଼ୀ ପିନ୍ଧା ହେଉଛି, ଘରେ ସ୍ତ୍ରୀ ଲୋକ ଭଳିଆ ରହୁଛି, ସେମାନେ ଯେହେତୁ ମୋ ଝିଅଟାକୁ ଦେଖୁଛନ୍ତି ନା, 9 ବର୍ଷ ପ୍ଲସ୍ ହେଇଗଲାଣି, ସେଥିପାଇଁ ଭାବୁଛନ୍ତି ବୟସ ଅଧିକା। ଆକ୍ଚୁଆଲି ମୋତେ ବୟସ 28 ବର୍ଷ, ଆଉ 96 ମସିହାରେ ମୋର ଜନ୍ମ, ଆଉ ବାହାଘର ମୋର 17 ପ୍ଲସ୍ 18 ଚାଲିଥିଲା ବାହାଘର ହେଇଥିଲା, ତାପରେ ପରେ ମୋ ଝିଅ ହେଇଯାଇଛି। ସେଥିପାଇଁକା ସମସ୍ତେ ଫାଷ୍ଟ ଫାଷ୍ଟ ଯେତେବେଳେ ମୋ ଝିଅକୁ ସମସ୍ତେ ଦେଖିଲେ ସୋସିଆଲ ମିଡ଼ିଆରେ, କେହି ବିଶ୍ୱାସ କଲେନି ଯେ ସେ ମୋ ଝିଅ ବୋଲି। ତାପରେ ଯେତେବେଳେ ବିଶ୍ୱାସ କଲେ, ସେତେବେଳେ ତାଙ୍କର କହିଲେ ତ ତମକୁ ଅଧିକା ବୟସ।